ଟ୍ୟାକ୍ସ ସୁଧାର ପାଇଁ ନୂଆ ବ୍ୟବସ୍ଥା ହେଇଛି ଯେ ଆପଣ 2 ବର୍ଷ ଭିତରେ ସାନି ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ଯଦି କିଛି ଆପଣଙ୍କ ତ୍ରୁଟି ଥିବ। ସେଇଟା କେମିତି ଲୋକମାନଙ୍କର ଫାଇଦା ହେବ, ତାକୁ ଟିକେ ବୁଝେଇ ଦିଅନ୍ତୁ।
ହଁ, ଏଇଟା କ'ଣ ଭଲ, ଆପଣ ଗୋଟେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଲେ 31/3/20 ପାଇଁ, ସୋ that is 20-21 assessment year ହେଲା।
ଆଜ୍ଞା।
ଆମେ ଭୁଲ କରିଦେଇଛନ୍ତି ସେ ରିଟର୍ଣ୍ଣରେ, ହେଲେ ଭୁଲ କଲେ ତାକୁ ଆଉ ଠିକ୍ କରିବା ପାଇଁ ସମୟ ରହିଲାନି because of Covid. କ'ଣ ହେଲା, revise return is to file by suppose March 31 ଥିଲା, ତାକୁ ବଢ଼େଇକି ତାଙ୍କେ ଜୁନ୍ କରିଦେଲେ। ରିଭାଇଜ ରିଟର୍ଣ୍ଣ ଫାଇଲ୍ କଲା ବେଳକୁ ବି ଆପଣ କରିନାହାନ୍ତି ଆଉ ଜାଣିନାହାନ୍ତି ଯେ କ'ଣ କ'ଣ ମୁଁ ମିଷ୍ଟେକ୍ କରିଛି। ଏବେ ଯେତେବେଳେ ମିଷ୍ଟେକ୍ଟା ଧରୁଛନ୍ତି ଗଭର୍ଣ୍ଣମେଣ୍ଟ, ସେତେବେଳକୁ ଆପଣଙ୍କ ଉପରେ ବହୁତ ପେନାଲ୍ଟି, ଇଣ୍ଟରେଷ୍ଟ ଏସବୁ ଯାକ ପଡ଼ିଯାଉଛି। ସୋ ଏଇ ସ୍କିମ୍ଟାକୁ ଦେଖିବାକୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି, ତମେ ଆଡିସନାଲ ଟ୍ୟାକ୍ସ ଟିକେ ଦେଇଦିଅ ଆଉ ଗତ 2 ବର୍ଷରେ ଯାହା ଭୁଲ କରିଛ ସେଇଟାକୁ କରେକ୍ଟ କରିଦିଅ, ସୋ that ତମ ଉପରେ ପେନାଲ୍ଟି ଏସବୁ ଯାକ କିଛି ଲାଗୁ ହବନି। ଏଇଟା ଗୋଟେ ସୁଯୋଗ ଦଉଛନ୍ତି ଯେ ତମର ଯଦି କ'ଣ ଭୁଲ କରିଛ ତାକୁ ଠିକ କରିଦିଅ ବୋଲିକିରି। ଏଟା ପୁରା ସ୍କିମ୍ଟା ପଢିଲା ପରେ ତାକୁ ଆମେ ଆଉଥରେ ବୁଝେଇବା ଲୋକଙ୍କୁ।
ଓକେ। ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ଶିକ୍ଷାବିତ୍ ବିନୋଦ ଦାସ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ସବୁ ରାଜ୍ୟରେ ଆଇଟିଆଇରେ ଦକ୍ଷତା ବିକାଶ ପାଠ୍ୟକ୍ରମ ରହିବ, ସ୍କୁଲ ପିଲାଙ୍କ ପାଇଁ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ, ଏହାକୁ ସ୍ୱାଗତ କରିବେ ନା ଆଉ କିଛି ଆଶା ଥିଲା?
ନିଶ୍ଚିତ ଭାବରେ ସ୍ୱାଗତ କରିବା, କାରଣ ଏଇ ବଜେଟରେ ସବୁ ପ୍ରକାର ଲୋକ standing from standard 1 to ନେଇକିରି ପୁରା ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ, ଇଞ୍ଜିନିୟରିଂ, ମେଡିକାଲ, ଅଲ୍ ଶିକ୍ଷା ପାଇଁ, starting from ITI and other ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଭାବନ୍ତୁ, 200ଟା ନୂଆ ଟିଭି ଚ୍ୟାନେଲ ହବ ଆପଣ ସ୍କୁଲ ପିଲାଙ୍କୁ ପଢ଼େଇବା ପାଇଁ, କେତେ ସୁନ୍ଦର କଥା। ଆପଣ ଡିଜିଟାଲ ୟୁନିଭର୍ସିଟି ହବ ଆପଣଙ୍କର ଇ କଣ୍ଟେଣ୍ଟ ତିଆରି କରିବା ପାଇଁ ଏବଂ ତାଙ୍କର ଡିଫରେଣ୍ଟ ସେଣ୍ଟର ହବ ହବ୍ ଆଣ୍ଡ ସ୍ପୋକ୍ ମଡେଲରେ। କେତେ ସୁନ୍ଦର କଥା, ପିଲାମାନେ ଘରେ ବସିକି ମଧ୍ୟ, because ଆଜିକାଲି ଯେଉଁ ପାଣ୍ଡାମିକ୍ ପରେ ଆମେ ସମସ୍ତେ ଏଜୁକେସନଟା ଡିଜିଟାଲାଇଜ ହେଇଯାଇଛି। ଦ ଗ୍ରେଟେଷ୍ଟ ଆଡଭାଣ୍ଟେଜ ହେଇଛି ଆମକୁ ଏଇ ପାଣ୍ଡାମିକ୍ର, ଏଜୁକେସନର ଡିଜିଟାଲାଇଜେସନ ହେଇଯାଇଛି। ତେଣୁ ଏଇ ଡିଜିଟାଲାଇଜେସନ ପାଇଁ ବର୍ତ୍ତମାନ ଆଗକୁ ମଧ୍ୟ ମିକ୍ସ ଆପଣଙ୍କର ଅନଲାଇନ୍ ଆଣ୍ଡ ଅଫଲାଇନ୍ ଦୁଇଟାଙ୍କ ଏଜୁକେସନ ତ କଣ୍ଟିନ୍ୟୁ କରିବ। ତେଣୁ ଏଇଟା ବହୁତ ଭଲ ପଦକ୍ଷେପ ଏଜୁକେସନ ପାଇଁ ତ ବହୁତ ଭଲ ହେଇଛି, ସ୍କୁଲ ପିଲା, କଲେଜ ପିଲା ଏବଂ ରିସର୍ଚ୍ଚ ପାଇଁ ଏବଂ ସମସ୍ତଙ୍କ ପାଇଁ, ଆଇଟିଆଇ ପିଲାଙ୍କ ପାଇଁ ଏଆଇସିଟିଇ ମଧ୍ୟ କରିଛନ୍ତି। ଏବଂ ନୂଆ ପାଞ୍ଚଟା ଆପଣଙ୍କର ସେ ଡିକ୍ଲେୟାର କରିଛନ୍ତି ଏକ୍ସଟ୍ରିମଲି ସେଣ୍ଟର ଅଫ୍ ଏକ୍ସଲେନ୍ସ। ଗୋଟେ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସକୁ 250 କୋଟି ଦିଆଯିବ, not a joke. ତେଣୁ ପାଞ୍ଚଟା ସେଣ୍ଟର ଅଫ୍ ଏକ୍ସଲେନ୍ସ ମଧ୍ୟ କରିଛନ୍ତି ସେ, ମାନେ ପ୍ରୋଭିଜନ କରିଛନ୍ତି। ତେଣୁ ଏଇଟା ବହୁତ ସୁନ୍ଦର, ଏଜୁକେସନ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ସୁନ୍ଦର ହେଇଛି।
ତ ବିନୋଦ ଦାସ, ଗୋଟେ ବଡ ସମସ୍ୟା ଥିଲା ଯେ ସମସ୍ତେ ଭର୍ଚୁଆଲ ମାଧ୍ୟମରେ ପିଲା ପାଠ ପଢି ପାରୁନଥିଲେ। ଏମିତି ଓଡ଼ିଶାରେ ମଧ୍ୟ ସ୍କୁଲ ଶିକ୍ଷା କ୍ଷେତ୍ରରେ ଆମେ ସମସ୍ୟା ଦେଖୁଥିଲେ। ଗାଁ ଗହଳିରେ ନା ତ ସବୁଠି ମୋବାଇଲ ସେବା, ନେଟୱାର୍କ ମଧ୍ୟ ନାହିଁ। କିନ୍ତୁ ଏଥରକ ଦିଟା ଦିଗ, ଗୋଟେ ହେଉଛି ଯେ ଯେମିତି କୁହାଯାଉଛି ଯେ 200ଟି ଚ୍ୟାନେଲରେ ଆଞ୍ଚଳିକ ଭାଷାରେ ପିଲାଙ୍କୁ ପାଠ ପଢାଯିବ ବୋଲି, ଅନ୍ୟପଟେ କୁହାଯାଉଛି ଯେ ଅପ୍ଟିକାଲ ଫାଇବର 2025 ସୁଦ୍ଧା ଯେମିତି ସବୁ ଗାଁକୁ ପହଞ୍ଚିବ, ତା ସହିତ 5G ସେବା ପାଇଁ ମଧ୍ୟ ନିଲାମୀ ଆରମ୍ଭ ହେବ। ତ ଗୋଟେ ପଟେ ଆମେ ଆଇଟିର ଇନଫ୍ରା ସୁଧାରୁଛେ, ଅନ୍ୟପଟେ ଏଇ ଯୋଉ କ୍ଲାସରୁମ୍ ପାଠପଢାକୁ ଟିଭି ମାଧ୍ୟମରେ ପିଲାଙ୍କ ପାଖେ ପହଞ୍ଚେଇବାର ଯୋଉ ସୁବିଧା, ୟା ଦ୍ୱାରା ଆପଣ ଭାବୁଛନ୍ତି କି ଯୋଉ ଗାଁ ଗହଳିରେ, ରିମୋଟ ଏରିଆରେ ଯୋଉମାନେ କି ପ୍ରକୃତରେ ମୋବାଇଲ ନେଟୱାର୍କ ଅଭାବରୁ ପାଠ ପଢି ପାରୁନଥିଲେ, ସେମାନଙ୍କ ପାଇଁ ଏଇଟା କୌଣସି ମାତ୍ରାରେ ଗୋଟେ ପ୍ରକାର ସମସ୍ୟା ସମାଧାନ କରିପାରିବ ବୋଲି?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରାୟ ଗାଁ ଗାଁରେ ସିନା ମୋବାଇଲ ସେବା ନେଟୱାର୍କ ନାହିଁ, ବଟ୍ ଆପଣଙ୍କର ପାଖାପାଖି ଟିଭି ତ ଗାଁ ଗାଁକୁ ପହଞ୍ଚି ଯାଇଛି। ଅଧିକାଂଶ ଗାଁକୁ, ମେଜରିଟି ଗାଁକୁ ଟିଭି ଅଛି। ତେଣୁ ଟିଭି ମାଧ୍ୟମରେ ପିଲା ପାଠ ପଢ଼ିବେ। ତେଣୁ ଆପଣଙ୍କର ଆଉ ସେ ଯେଉଁ ମାନେ ବହୁତ ପ୍ରକାରର ସୁବିଧା ହେଇଯିବ, ଯେଉଁ 200ଟା ନୂଆ ଚ୍ୟାନେଲ ଖୋଲିଲା ଏବଂ ରେଡ଼ିଓ ଷ୍ଟେସନ ମଧ୍ୟ ସେ କହୁଛନ୍ତି ରେଡ଼ିଓ ଥ୍ରୁରେ ମଧ୍ୟ ପଢ଼େଇବା ପାଇଁ। ତେଣୁ ପ୍ଲସ୍ ତା ଛଡ଼ା ଇ କଣ୍ଟେଣ୍ଟ ଯେଉଁଟା କରିଛନ୍ତି, ଡିଜିଟାଲ ୟୁନିଭର୍ସିଟି କରିକି ଯେଉଁ ଇ କଣ୍ଟେଣ୍ଟ ବର୍ତ୍ତମାନ ବି ଚାଲିଛି, ବର୍ତ୍ତମାନ ଆଉ ଗୋଟେ ତାକୁ ଜୋରରେ କରିବା ପାଇଁ ଯେଉଁ ୟୁନିଭର୍ସିଟି କଥା କହିଲେ ଏବଂ ଡିଜିଟାଲ କଣ୍ଟେଣ୍ଟ କଥା କହିଲେ, ପିଲା ମଧ୍ୟ ଗାଁରୁ ଯାଇକି ଯଦି ବାଇଚାନ୍ସ ତା ଗାଁରେ ମନେ ଯଦି ନାହିଁ, ବାହାରୁ ଇ କଣ୍ଟେଣ୍ଟଟାକୁ ଆଣିକି ସେ ମଧ୍ୟ ତାକୁ ହାର୍ଡ କପି କରିକି ପଢ଼ିପାରିବ। ତେଣୁ ବହୁତ ଭଲ ଜିନିଷ କରିଛି। ଏଜୁକେସନ ପାଇଁ ତ ଏକ୍ସଟ୍ରିମଲି ଭଲ ହେଇଛି ଏବଂ ପିଲାଙ୍କ ପାଇଁ ବହୁତ ସୁବିଧା ହେବ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ନିଶ୍ଚୟ ଭଲ ହେବ। ଦେଖନ୍ତୁ, ଯେଉଁ ଆଇଟିଆଇ ପିଲାଟା ଆପଣଙ୍କ ଆଇଟିଆଇ ଶିଖୁଥିଲା, ଇଣ୍ଡଷ୍ଟ୍ରି ଯାହା ଚାହୁଁଛି, ଆମେ ଯାହା ପଢଉଛୁ, ଟିକେ ହ୍ୟୁଜ୍ ଗ୍ୟାପ୍ ଥିଲା।
ସାର୍, କୁହାଯାଉଥିଲା 13 ପ୍ରତିଶତରୁ କମ୍ ପିଲା ଏଜୁକେସନରେ, ଅନଲାଇନ ଏଜୁକେସନରେ ସୁବିଧା ପାଇପାରିଛନ୍ତି।
not only ଆଇଟିଆଇରେ,
ତ ଇଏ ଇନଫ୍ରାଷ୍ଟ୍ରକ୍ଚରକୁ ବଢାଇ ହବ ସେତିକି ମାତ୍ରାରେ? କାହିଁକି ନା କୋଭିଡ ଏବେ ବି ଯାଇନି।
ନାଇଁ, ମୁଁ କହୁଛି, ମୁଁ କହିପାରିବିନି 100%, ନହେଲେ ତ 13% ତ ଡେଫିନେଟଲି ଏମାନେ 70-80% ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଟିଭି ଚ୍ୟାନେଲ ମାଧ୍ୟମରେ ଆଶା କରୁଛୁ।
ଏବଂ ସେଟା ଡେଫିନେଟଲି ବହୁତ ବଢ଼ିବ 13% ଅପେକ୍ଷା। ମୁଁ 13% କଥାଟା ମୁଁ କହିପାରିବିନି, ଆପଣ ଏଟାକୁ ପାଇଛନ୍ତି, ଡେଫିନେଟଲି ମୁଁ ତା ବିଷୟରେ କିଛି କହିପାରିବିନି, ବଟ୍ କିନ୍ତୁ ଡେଫିନେଟଲି ଏତିକି କହିବି ଯେ ଏଟା ଡେଫିନେଟଲି ବହୁତ ଭଲ ହେବ। ଏବଂ ତା ଛଡ଼ା ଏଜୁକେସନ ଛଡ଼ା ମଧ୍ୟ ସେ ହେଲ୍ଥ ଉପରେ ମଧ୍ୟ ଜୋର ଦେଇଛନ୍ତି। ଆପଣ ଦେଖନ୍ତୁ, ମେଣ୍ଟାଲ ହେଲ୍ଥ, ଏଇ ଯେଉଁ ପାଣ୍ଡାମିକରେ ବହୁତ ଲୋକଙ୍କର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ହେଇଥିଲା ଏବଂ ସେମାନେ ଡିପ୍ରେସନକୁ ଆସୁଥିଲେ because of ଘରେ ରହିବା ପରେ, ପିଲାଠୁ ନେଇକି ବୁଢ଼ାଙ୍କ ପରେ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ। ତେଣୁ ସେ ଗୋଟେ ମେଣ୍ଟାଲ ହେଲ୍ଥକୁ ଜୋର ଦେଇଛନ୍ତି, ଯେଉଁଥିପାଇଁ ପ୍ରୋଭିଜନ ମଧ୍ୟ କରିଛନ୍ତି। 23ଟା ମେଣ୍ଟାଲ ହସ୍ପିଟାଲକୁ ଏକାଠି କରିଛନ୍ତି। ଆପଣଙ୍କର ମାନେ ଛୋଟ ପିଲାଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏ ପାଣ୍ଡାମିକରେ ମାନେ ମେଣ୍ଟାଲ ପ୍ରୋବ୍ଲେମ ସମସ୍ତେ କିଛି ନା ଅଳ୍ପ ବହୁତ ଆମେ ଫେସ୍ କରିଛନ୍ତି ଘର ଭିତରେ ରହିକି।
ଗତଥର ଶିକ୍ଷାକୁ ସେତିକି ଅଧିକ ଗୁରୁତ୍ୱ ଦିଆଯାଉନଥିଲା ବୋଲି ଶିକ୍ଷାବିତ୍ ମାନେ ଅଭିଯୋଗ ଆଣିଥିଲେ ଏବଂ ଯାହା ଆପଣ କହୁଛନ୍ତି ଏଥର କେନ୍ଦ୍ର ସରକାର ତାକୁ ଭରଣା କରିଛନ୍ତି।
ତେଣୁ ତା ପାଇଁ ମଧ୍ୟ।
ଓକେ, ଏବଂ ଯାହାକି ଦରକାର ମଧ୍ୟ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ସବୁଠୁ ଅଧିକ ଫୋକସ୍ କରିବା 2 ବର୍ଷ ଭିତରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି।